ମୁଁ ଯେଉଁ ସିଂହବାହିନୀରେ 3 ବର୍ଷ ଧରି ସଞ୍ଜୀବ ବାବୁ ମୋତେ ଡାକିକିରି ଗୋଟେ ଅନୁଷ୍ଠାନ କରିଥିଲେ, ସେଠି ମୋର ଆଉ ଜଣେ ସହ କଳାକାର ଭାଇ ଆଉ ଗୋଟେ ନାଟକ ଡିକ୍ଲାରେସନ୍ କଲେ। ଏଇଟା ଗୋଟେ କ'ଣ କଳାକାର ପ୍ରତି ଅପମାନ ନୁହେଁ କି? କଳାକାର ଆପଣମାନେ ସମୟ ଜାଣିଛନ୍ତି, ମୋ ସାନ ଭାଇ ପୀୟୁଷ, ସେ ମୋତେ ଧନ ଧନ ବୋଲି ଡାକେ। ପଇସାର ଲୋଭ ହଉ, ମଣିଷର ଲୋଭ ହଉ, ଯାହା ବି ନା କାହିଁକି ହଉ, କଳାକାରଟାକୁ ସଂସ୍ଥା ଦରକାର। ତେଣୁ କିଏ କାହାକୁ କେତେ ବୁଝିଛି ସେ କଥାକୁ ମୁଁ କହିବାକୁ ଚାହୁଁନି। ମୋ କହିବା କଥା, ପ୍ରଥମ ବ୍ୟକ୍ତି ହେଉଛନ୍ତି ମାଲିକ। ମାଲିକ ନ ଚାହିଁଲେ କେହି କଳାକାର କାହା ଅନୁଷ୍ଠାନରେ ପଶିଯିବେନି। ନାଇଁ, ପୀୟୁଷକୁ ବ୍ୟାନ୍ କରାଯାଇନି। ପୀୟୁଷ ଦୁଇ ଆଡ଼ୁ ପଇସା ଧରି ଯେଉଁ କଣ୍ଟ୍ରୋଭର୍ସିରେ ପଶିଥିଲା, ତାଙ୍କୁ ଆମ ବାବୁ ରଖିବାକୁ ଚାହୁଁଥିଲେ, ପାଢ଼ୀ ବାବୁ ରଖିବାକୁ ଚାହୁଁଥିଲେ। ତାର ନିଷ୍ପତ୍ତି ନେବାର ଥିଲା, ମୁଁ କେଉଁଠି ରହିବି, ଯେଉଁଠି ରହିବି ଏକାଥରେ କହିବି। ଯଦି ତୁମ ଭିତରେ କିଛି ତ୍ରୁଟି ଥିଲା, ତାକୁ ମାଲିକଙ୍କୁ ମନା କରିଦେଇଥାନ୍ତ। ଯାହାର ଉଦାହରଣ ହେଉଛନ୍ତି ପାଢ଼ୀ ବାବୁ, ଯେ ପୀୟୁଷ ଦୁଇ ଜାଗାରୁ ପଇସା ଆଣିଥିଲା, କିନ୍ତୁ ପ୍ରତିବାଦ ଉଠେଇଥିଲେ ପ୍ରଥମେ ପାଢ଼ୀ ବାବୁ। କିନ୍ତୁ ମୁଁ ତ ଦୁଇ ଜାଗାରୁ ପଇସା ଆଣିଛି। ପ୍ରଥମ ପକ୍ଷ ଥିଲେ କିଏ? କାଳିଆ ବାବୁ ପୀୟୁଷର। ଦ୍ୱିତୀୟ ପକ୍ଷ ଥିଲେ ପାଢ଼ୀ ବାବୁ। ପ୍ରତିବାଦ ଉଠେଇଥିଲେ ପାଢ଼ୀ ବାବୁ, କାଳିଆ ବାବୁ ଉଠେଇ ନଥିଲେ ପ୍ରତିବାଦ। ତାହେଲେ ଏଠି ମୋ କ୍ଷେତ୍ରରେ ପ୍ରଥମ ପକ୍ଷ ହେଉଛନ୍ତି ସଞ୍ଜୀବ ବାବୁ, ଦ୍ୱିତୀୟ ପକ୍ଷ ହେଉଛନ୍ତି କାଳିଆ ବାବୁ। ତାହେଲେ ପ୍ରଥମ ପକ୍ଷ ବାଲା କାହିଁକି ଉଠେଇଲେ ପ୍ରତିବାଦ? ଦ୍ୱିତୀୟ ପକ୍ଷ ବାଲା ଉଠେଇବା କଥା।